ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ମାଓ ପୋଷ୍ଟର। ନିୟମଗିରି ପାହାଡ଼ ପାର୍ସାଲି ପଞ୍ଚାୟତ କାର୍ଯ୍ୟାଳୟ ଓ ଅଙ୍ଗନବାଡି କେନ୍ଦ୍ର ସମ୍ମୁଖରେ 5ଟି ପୋଷ୍ଟର ମାଓବାଦୀମାନେ ଲଗାଇଛନ୍ତି। ବାଘୁନା ଡିଭିଜନ ପକ୍ଷରୁ ଏହି 5ଟି ମାଓ ପୋଷ୍ଟର ଲଗାଯାଇଛି। ଗଣତନ୍ତ୍ର ଦିବସକୁ କଳା ଦିବସ ଭାବେ ପାଳନ କରିବା ପାଇଁ ଏହି ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ସେହିପରି ଗଣତନ୍ତ୍ର ଦିବସ ଏକ ନାଟକବାଜି ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ କୌଣସି ପୋଲିସ ଅଧିକାରୀ ପହଞ୍ଚି ନାହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ରହିଛନ୍ତି ଆମ ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ର। ଗୋପରଞ୍ଜନ, କଣ ଆସୁଛି ଅଧିକ ସୂଚନା ଏବଂ ପୋଷ୍ଟରରେ କଣ ସବୁ ଉଲ୍ଲେଖ କରାଯାଇଛି?
ହଁ ମଧୁ, ଦେଖନ୍ତୁ, ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ପାର୍ସାଲି ପଞ୍ଚାୟତ ମହକୁମାର ବିଭିନ୍ନ ସ୍ଥାନରେ ମାଓବାଦୀମାନେ ପୋଷ୍ଟର ଲଗାଇଛନ୍ତି। ସିପିଆଇ ମାଓବାଦୀର ବାସଧାରା ଘୁମସୁର ନାଗାବଳୀ ଡିଭିଜନାଲ କମିଟି ତରଫରୁ ଏହି ପୋଷ୍ଟର ଲଗାଯାଇଛି। ମୁଖ୍ୟତଃ ଆସନ୍ତାକାଲି ଯୋଉ ସ୍ୱାଧୀନତା ଦିବସ ପାଳନ କରାଯାଉଛି, ତାହାକୁ ମିଛ ଗଣତାନ୍ତ୍ରିକ ଦିବସ ବୋଲି ମାଓବାଦୀଙ୍କ ତରଫରୁ କୁହାଯାଇଛି। ସେହିଭଳି ଗତ କିଛି ଦିନ ପୂର୍ବେ ରାୟଗଡ଼ା କଳାହାଣ୍ଡି ଜିଲ୍ଲା ସୀମାନ୍ତ ଯୋଉ ଆମ୍ବଗୁଡା ଅଛି, ଆମ୍ବଗୁଡା ନିକଟରେ ସିଆରପିଏଫ ମାନେ ଯେଉଁ ଲ୍ୟାଣ୍ଡ ମାଇନକୁ ଡିଫ୍ୟୁଜ କରିଥିଲେ, ସେ ଲ୍ୟାଣ୍ଡ ମାଇନ ସେଟା ମିଥ୍ୟା ଲ୍ୟାଣ୍ଡ ମାଇନ ବୋଲିକି ସେମାନେ କହି ଅଭିଯୋଗ କରିଛନ୍ତି। ସିଆରପିଏଫ ନିଜେ ହିଁ ସେ ଲ୍ୟାଣ୍ଡ ମାଇନ ଖଞ୍ଜି ସେଟାକୁ ଡିଫ୍ୟୁଜ କରିଥିଲେ, ଯାହାକୁ ବିସ୍ଫୋରଣ କରିକି ନଷ୍ଟ କରିଥିଲେ ବୋଲି କୁହାଯାଇଛି। ତେଣୁ ସ୍ୱାଧୀନତା ଦିବସକୁ ବିରୋଧ କରିବା ପାଇଁ ମାଓବାଦୀଙ୍କ ତରଫରୁ ଆହ୍ୱାନ ଜଣାଯାଇଛି।
ଓକେ, ପୋଲିସ ଅଧିକାରୀ ବର୍ତ୍ତମାନ ସୁଦ୍ଧା ଗାଁରେ ପହଞ୍ଚିଲେଣି ଘଟଣାସ୍ଥଳରେ ଯେଉଁ ସ୍ଥାନରେ ପୋଷ୍ଟର ମରାଯାଇଛି?
ହଁ ଦେଖନ୍ତୁ, ରାୟଗଡ଼ା ଜିଲ୍ଲାରେ ସମଗ୍ର ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ବର୍ତ୍ତମାନ ଘଟଣାସ୍ଥଳକୁ ପୋଲିସ ପହଞ୍ଚି ପାରିନାହିଁ। ପୋଲିସ ପହଞ୍ଚିବାରେ ଯେହେତୁ ପ୍ରବଳ ବର୍ଷା ଲାଗି ରହିଛି, ପୋଲିସକୁ ପହଞ୍ଚିବାରେ ଅସୁବିଧା ହେଉଛି, କାରଣ ରାସ୍ତାରେ କୋଉଠି ମାଓବାଦୀ ମାନେ ଏହାକୁ ଆଧାର କରିକି କୋଉଠି ଆମ୍ବୁଶ ବି ଲଗାଇ ଥାଇପାରନ୍ତି, ସେଇ ସନ୍ଦେହ ରହିଛି। ତେଣୁ ପୋଲିସ ସିଆରପିଏଫ ଯବାନ ପହଞ୍ଚି ନାହାନ୍ତି। ବର୍ଷା କମିଲା ପରେ ପହଞ୍ଚିବେ ବୋଲି ଯାହା ସୂଚନା ମିଳିଛି ପୋଲିସ ତରଫରୁ।
ଓକେ, ବହୁତ ବହୁତ ଧନ୍ୟବାଦ ଗୋପରଞ୍ଜନ ବକ୍ସିପାତ୍ର ରହିଥିଲା ପ୍ରତିନିଧି, ଯିଏ ସୂଚନା ଦେଉଥିଲେ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ମାଓ ପୋଷ୍ଟର ଲଗାଯାଇଛି। ନିୟମଗିରି ପାହାଡ଼ ପାର୍ସାଲି ପଞ୍ଚାୟତ କାର୍ଯ୍ୟାଳୟ ଓ ଅଙ୍ଗନବାଡି କେନ୍ଦ୍ର ସମ୍ମୁଖରେ 5ଟି ପୋଷ୍ଟର ମାରିଛନ୍ତି ମାଓବାଦୀ। ବାଘୁନା ଡିଭିଜନ ପକ୍ଷରୁ ଏହି 5ଟି ପୋଷ୍ଟର ମରାଯାଇଛି ଏବଂ ପୋଷ୍ଟରରେ ଗଣତନ୍ତ୍ର ଦିବସକୁ କଳା ଦିବସ ଭାବେ ପାଳନ କରିବା ପାଇଁ ଆହ୍ୱାନ ଦିଆଯାଇଛି।